ନା, ମୁଁ ଲୋକ ପାଖକୁ ପହଞ୍ଚିବି, ଲୋକ ମୋତେ ଚିହ୍ନିବେ, ଲୋକ ମୋତେ ଜାଣିବେ, ଜନ ସମ୍ପର୍କ ହେବ, ତାପରେ ସମ୍ବନ୍ଧ ତିଆରି ହେବ। ତ ସମ୍ପର୍କ ହେଇନି ତ ସମ୍ବନ୍ଧଟା କେଉଁଠୁ ତିଆରି ହେବ? ତ ସେ ସମ୍ପର୍କ ଯେତେବେଳେ ହେବ, ତାର ମୋବାଇଲକୁ ମୋର ନମ୍ବରଟା ତାର ଆଲଗୋରିଦମରେ, ତାର ସୂଚୀରେ, ତାର ଡାଇରେକ୍ଟରୀରେ ମୋର ନମ୍ବରଟା ସେଭ୍ ହେବ। ଆଉ ଯଦି ମୋର ନମ୍ବର ସେଭ୍ ହେଇଗଲା, ଯେଉଁଠି 10 ଡିଜିଟ୍ ନମ୍ବର ସେଭ୍ ହେଇଗଲା, ଫେସବୁକ୍ ଯେତେବେଳେ ଖୋଲିବ, ସେତେବେଳେ ୟୁ ଗୋଟେ ରିକ୍ୱେଷ୍ଟ ଯାଇଥିବ, "He is also your friend, you may, if you know, add your friend." Then Facebook ଗଲା ମାନେ ଇନଷ୍ଟାଗ୍ରାମ ବି ସାଙ୍ଗେ ସାଙ୍ଗେ ଗଲା, ଇନଷ୍ଟାଗ୍ରାମ ସାଙ୍ଗେ ସାଙ୍ଗେ ଗଲା, ଟ୍ୱିଟର ବି ସାଙ୍ଗେ ସାଙ୍ଗେ ଗଲା, ଟ୍ୱିଟର ସାଙ୍ଗେ ସାଙ୍ଗେ ଗଲା, ୟୁଟ୍ୟୁବ୍ ବି ଗଲା। ତ ଅଟୋମେଟିକ୍ ସେ ସବୁ କିଛି ମୋର ଜିନିଷକୁ ତାର ମୋବାଇଲକୁ ପହଞ୍ଚିବ। ବଟ୍ ଯଦି ନମ୍ବରଟା ହିଁ ନାହିଁ, ତ କାହିଁକି ଯିବ?
ମୂଳ ଜିନିଷ।
ଆଉ ସିଏ ମୋର ନମ୍ବର କାହିଁକି ରଖିବ? ସେତେବେଳେ ରଖିବ ନା ଯେତେବେଳେ ମୋର ସାଙ୍ଗେ ତାର ପବ୍ଲିକ୍ ରିଲେସନ୍ ହେଇଥିବ। ଅର୍ଥାତ୍ ମୁଁ ମୋର ଅଫିସିଆଲ କାମ ଛାଡ଼ିକି ମୁଁ ଯେତେବେଳେ ସୋସାଇଟିକୁ, ଫିଲ୍ଡକୁ ଓହ୍ଲେଇବି, ସେତେବେଳେ ତ ସେତିକି ଲୋକ ପାଖକୁ ଯିବି ନା। ଆଉ ସେ ଲୋକ ଦେଖିବ ଯେ ଦିଲୀପ is a advocate, अरे एडवोकेट यार, नंबर रखे रहो, बाई चांस काम में आएगा, because that person have a weight. अरे ये संजय पंडा, डॉक्टर, नेचुरोपैथी, पंचगव्य, एक्यूप्रेशर, सिद्ध विज्ञान, नंबर रखे रहो, काम में आएगा।
जरूरत पे काम में आएगा नहीं।
ସେ ପଛର କଥା, ସେ ଅର୍ଗାନାଇଜେସନରେ ମିଶୁ ନ ମିଶୁ।
ନମ୍ବରଟା ରହିଲା।
ହଁ, ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଦେଉଛି। ଭୁବନେଶ୍ୱରରେ ଗୋଟେ ଏବେ ମିଟିଂ ହେଇଥିଲା, ଫେସବୁକ୍ରେ ଛାଡ଼ିছে, ଦେଖିଦିଅ। ଏଇଟା 3 ମାସ ପୂର୍ବରୁ ହେଇଥିଲା। ତ ଭୁବନେଶ୍ୱର ମିଟିଂରେ ମୋତେ ଟାର୍ଗେଟ୍ ଦିଆହେଇଥିଲା। ବହୁତ ବଡ଼ ମିଟିଂ ଥିଲା, ହାୟର ଲେବୁଲ୍, ଅଲ୍ ଓଭର ଇଣ୍ଡିଆର ଲୋକ ସବୁ, ମାନେ speakers and all this thing. 20 minute ମୋତେ ସ୍ପେଶାଲ୍ ଦିଆହେଇଥିଲା। ଯେତେବେଳେ ମୁଁ ସେଠି ଗଲି, ମୋତେ ସେଠି ଅପ୍ ଟୁ ମିଟିଂ ମୋର ଫାଇନାଲ୍ ଅଛି, ମୋର ଆର୍ଟିକଲ୍ ରେଡ଼ି ଅଛି, 20 ମିନିଟ୍ର ମୋର ପ୍ରେଜେଣ୍ଟେସନ୍ ଠିକ୍ ଅଛି। ଷ୍ଟେଜ୍ ଖଚାଖଚ ଫୁଲ୍, ମାନେ ତଳେ ଲୋକ, ଗୋଟେ ସିଟ୍ ବାକି ନାହିଁ, ଆଣ୍ଡ ଅଲ୍ ଓଭର ଓଡ଼ିଶାର କଲେକ୍ସନ୍ ସବୁ, ଆଉ ସବୁ ରିନାଉଣ୍ଡ ପର୍ସନ୍। ମୁଁ ଯେତେବେଳେ ଷ୍ଟେଜ୍ ଚଢ଼ୁଛି ନା, ମୋତେ ଗୋଟେ ପର୍ଚି ଦେଉଛନ୍ତି ଯେ you just finish within 5 minute because more speaker are there. ମୋତେ ମୋର ଦିମାଗରେ ୱିଦିନ୍ ଏ ଗୋଟେ ମିନିଟ୍ ମୋ 20 ମିନିଟ୍ର ସ୍ପିକ୍କୁ 5 ମିନିଟ୍କୁ ଆଣିବାର ଅଛି। ତ କେଉଁ ହିସାବରେ କମ୍ପ୍ୟୁଟର କାମ କରିବ? ଆଉ ଯଦି ମୁଁ ସେଇଠି 5 ମିନିଟ୍ରୁ 1 ସେକେଣ୍ଡ ଅଧିକା ନେଇଗଲି ନା, ଫ୍ୟୁଚରରେ ମୋତେ ଡାକବେ ନାହିଁ, because he have no time knowledge. ତ ମୋତେ ମୋର ବି ସେ ଯେଉଁ ଅର୍ଗାନାଇଜର ମାନଙ୍କର ଆଗରେ ମୋର ବି ଇଜ୍ଜତକୁ ରଖିବାର ଅଛି। ତ ମୋତେ 5 ମିନିଟ୍ରେ କହିବାର ଅଛି। ତ କେମିତି କହିବି? ଆଉ ସେଇଠି ହଜାରଟା ଲୋକ ପାଖକୁ ମୋର ନମ୍ବର ପହଞ୍ଚାଇବାର ଅଛି, ମୋର ୟୁଟ୍ୟୁବ୍ର ଲିଙ୍କ୍ ପହଞ୍ଚାଇବାର ଅଛି। ତ ଫାଷ୍ଟ ଷ୍ଟେଜ୍ ଡାଇଲଗ୍ଟା ଏଇଠୁ ଆରମ୍ଭ ହେଲା ଯେ ସିଏ ମୋତେ ଆଗ ଜାଣି ଦିଅନ୍ତୁ ଯେ ମୁଁ କିଏ ଆଉ ମୋର ଭ୍ୟାଲୁଏସନ୍ କ'ଣ, ତେବେ ସେମାନେ ମୋର ନମ୍ବର ସେଭ୍ କରିବେ। ତ ପ୍ରଥମ ମିନିଟ୍ର କାମ ନେଲେ ମୋର ଇଣ୍ଟ୍ରୋଡକ୍ସନ୍ ଆଉ ନମ୍ବର। ଆଉ ମିଟିଂ ସରିଲା ବେଳେ ମୋର ମୋବାଇଲରେ 650 number WhatsApp already miss call, WhatsApp, hello, hi save ଥିଲା। ସେ ନମ୍ବର ତାଙ୍କୁ ଯେତେବେଳେ ପ୍ରୋଗ୍ରାମ୍ ସରିଲା, ମୁଁ ବାକି ଫେସ୍ 4 ମିନିଟ୍ର କଥା କହିବାର ନାହିଁ ଏବେ ଓଭର, କାହିଁକିନା that is not essential now here. Meeting ସରିଲା, ତାଙ୍କୁ କହିଲି ଯେ ତମର ପାଖକୁ ଯେତେ ଲୋକ ଆସିଥିଲେ ତାଙ୍କର ଲିଷ୍ଟ ଦିଅ।
ନିଜର ମତଲବ ବାହାରିଗଲା।
ତାଙ୍କ ଠି ନାହିଁ।
ନାଇଁ।
ମୋର ପାଖରେ 700 ନମ୍ବର ଅଛି, ମୁଁ ଦେବି?
ହଁ, ତ
ମୁଁ ତାଙ୍କୁ ଦେବି କି? ଯଦି ତମେ ଦଉନ, ମୁଁ ଦେବି କି?
କାହିଁକି ଦେବ?
ବୁଝିହେଉଛି ନା? ତ ଏବେ ତାଙ୍କର ପାଖରେ ଯେଉଁଟା ନାହିଁ ନା, ମୋର ପାଖରେ ସେଇଟା ଅଛି। ଏବଂ ସେ ଲୋକମାନେ ମୋର ବିଷୟରେ ଡିଟେଲ୍ ଜାଣିକି, ଆଚ୍ଛା, ମୁଁ କାହିଁକି ତୁମ ପାଇଁ ୟୁଟିଲାଇଜେବୁଲ୍? ପ୍ରଥମରେ ସ୍ୱାର୍ଥ ଉପରେ ମାଡ଼। ଫାଷ୍ଟ ଡାଇଲଗ୍, ଆପଣମାନଙ୍କର ସବୁଠୁ ବଡ଼ ଦୁର୍ବଳତା ଏବଂ ସମସ୍ୟା, ଉତ୍ପାଦନ କରିପାରୁଛନ୍ତି, ବିକ୍ରି କରିପାରୁନାହାନ୍ତି। ଛାତି ଠୁକିକି ମାଇକ୍ ଆଗରେ ମୁଁ ଦେଖୁ, ଭିଡ଼ିଓଟା ବି ଅପଲୋଡ଼ କରିଛି କୃଷି ଗୁରୁକୁଳ ଚ୍ୟାନେଲରେ, ଭିଡ଼ିଓଟା ବି ମୁଁ ବିକ୍ରି କରିଦେଇପାରିବି। ମିଟିଂ ସରିଲା ନା, ତ ମୋତେ ଘେରିକି ରହିଲେ। ତ ସେ ଯେଉଁ ବୁଲସିଟ୍ ହିଟ୍ କରିବା ପାଇଁ ନା, ଯେଉଁ ପଏଣ୍ଟ ଖୋଜିବାର ଅଛି ପ୍ରେଜେନ୍ସ ଅଫ୍ ମାଇଣ୍ଡରେ, ତ ସେଇଟା ସେତେବେଳେ ସମ୍ଭବ ହୁଏ ନା ଯେତେବେଳେ ଆମେ ଲୋକର ସମ୍ପର୍କ କରିବା। ଯଦି ଲୋକ ସମ୍ପର୍କ ନାହିଁ, ସମ୍ବନ୍ଧ ତିଆରି ହେବ ନାହିଁ। ଆଉ ସମ୍ବନ୍ଧ ଯଦି ନାହିଁ, ସଂଗଠନ ତିଆରି ହେଇପାରେ।